ଆମେରିକାକୁ ଇରାନର ନାଲି ଆଖି। ଯଦି ଦେଶ ଉପରେ କ୍ରୂର ଦୃଷ୍ଟି ପକାଏ ଆମେରିକା, ତେବେ ଏହାର ଜବାବ ପରମାଣୁ ଆକ୍ରମଣରେ ଦିଆଯିବ ବୋଲି ଧମକ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମନେଇଙ୍କ ପରାମର୍ଶଦାତା। ମିଡିଆ ସମ୍ବୋଧନରେ ଅଲ୍ଲୀ ଲାରିଜାନି କହିଛି, ଦେଶର ରକ୍ଷା ଏବଂ ଆତ୍ମରକ୍ଷା କରିବାକୁ ଯାହା ବିକଳ୍ପ ରହିଛି ସେ ସବୁକୁ ଢାଲ କରିବ ଇରାନ। ଦେଶ ପାଖରେ ଥିବା ସବୁ ପ୍ରକାର ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ଶତ୍ରୁକୁ ପ୍ରତିହତ କରିବ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେବନି ଇରାନ। ନିକଟରେ ଆମେରିକା ଇରାନକୁ ଖୁଲମଖୁଲା ଧମକ ଦେଇଥିଲା। ପରମାଣୁ ଡିଲ୍ ନ କଲେ ଇରାନକୁ ବଡ଼ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଚୁପ୍ ବସିନି ଇରାନ। ଆମେରିକାର ଗୋଟିଏ ଧମକର ଦୁଇ ଦୁଇ ଥର ପାଲଟା ଧମକ ଦେଇ ନିଜ ଶକ୍ତି ପ୍ରଦର୍ଶନ କରିଛି। ସେପଟେ ଇସ୍ରାଏଲକୁ ମଧ୍ୟ ସତର୍କ କରାଇଛି ଇରାନ। ଆମେରିକାକୁ ଇରାନର ନାଲି ଆଖି। ଯଦି ଦେଶ ଉପରେ କ୍ରୂର ଦୃଷ୍ଟି ପକାଏ ଆମେରିକା, ତେବେ ଏହାର ଜବାବ ପରମାଣୁ ଆକ୍ରମଣରେ ଦିଆଯିବ ବୋଲି ଧମକ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମନେଇଙ୍କ ପରାମର୍ଶଦାତା। ମିଡିଆ ସମ୍ବୋଧନରେ ଅଲ୍ଲୀ ଲାରିଜାନି କହିଛି, ଦେଶର ରକ୍ଷା ଏବଂ ଆତ୍ମରକ୍ଷା କରିବାକୁ ଯାହା ବିକଳ୍ପ ରହିଛି ସେ ସବୁକୁ ଢାଲ କରିବ ଇରାନ। ଦେଶ ପାଖରେ ଥିବା ସବୁ ପ୍ରକାର ଅସ୍ତ୍ରଶସ୍ତ୍ରର ବ୍ୟବହାର କରି ଶତ୍ରୁକୁ ପ୍ରତିହତ କରିବ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେବନି ଇରାନ। ନିକଟରେ ଆମେରିକା ଇରାନକୁ ଖୁଲମଖୁଲା ଧମକ ଦେଇଥିଲା। ପରମାଣୁ ଡିଲ୍ ନ କଲେ ଇରାନକୁ ବଡ଼ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ଚୁପ୍ ବସିନି ଇରାନ। ଆମେରିକାର ଗୋଟିଏ ଧମକର ଦୁଇ ଦୁଇ ଥର ପାଲଟା ଧମକ ଦେଇ ନିଜ ଶକ୍ତି ପ୍ରଦର୍ଶନ କରିଛି। ସେପଟେ ଇସ୍ରାଏଲକୁ ମଧ୍ୟ ସତର୍କ କରାଇଛି ଇରାନ।